ପୁସ୍ତକ ଆମେ ଖୋଲିବା। ସେ ପୁସ୍ତକରେ ଆପଣମାନଙ୍କ ଦେଖିବେ ପ୍ରକାଶିତ 3 ଅଧ୍ୟାୟ 4ରୁ 6 ପଦ ପର୍ଯ୍ୟନ୍ତ ଟିକେ ପଠନ କରିବା।
ତଥାପି ଯେଉଁମାନେ ଆପଣା ଆପଣା ବସ୍ତ୍ର ମଳିନ କରି ନାହାନ୍ତି,
ତଥାପି ଯେଉଁମାନଙ୍କର ଆପଣା ଆପଣା ବସ୍ତ୍ର ମଳିନ କରିନାହାନ୍ତି,
ତୁମ୍ଭମାନଙ୍କ ମଧ୍ୟରେ ସାର୍ଦ୍ଦିରେ ଏପରି କେତେକ ଅଛନ୍ତି,
ତୁମ୍ଭମାନଙ୍କ ମଧ୍ୟରେ ଏହିପରି ସାର୍ଦ୍ଦି ମଣ୍ଡଳୀରେ ସେହିପରି ଲୋକମାନଙ୍କ ମଧ୍ୟ ଥିଲେ।
ସେମାନେ ଶୁକ୍ଳ ବସ୍ତ୍ର ପରିହିତ ହୋଇ,
ଶୁକ୍ଳ ବସ୍ତ୍ର ପୁଣି ସେମାନଙ୍କର ପରିହିତ ହୋଇ,
ଆମ୍ଭ ସଙ୍ଗରେ ଗମନାଗମନ କରିବେ।
କାହା ସାଙ୍ଗରେ ଗମନାଗମନ କଲେ? ଯୀଶୁ କହିଲେ, ମୋ ସହିତ ସେମାନଙ୍କ ଗମନାଗମନ କରିଅଛନ୍ତି। ଏହିପରି ତୁମ୍ଭମାନଙ୍କ ମଧ୍ୟରେ ଏହିପରି ଲୋକମାନଙ୍କ, ତୁମ୍ଭମାନେ ଯେପରି ଅଛୁ ସାର୍ଦ୍ଦି ମଣ୍ଡଳୀରେ ସେହିପରି ମଧ୍ୟ ଲୋକମାନଙ୍କର ଥିଲେ। ପୁଣି ସାର୍ଦ୍ଦି ମଣ୍ଡଳୀରେ ଯେପରି ଲୋକମାନଙ୍କର ତାଙ୍କର ନିଜ ବସ୍ତ୍ର ମଳିନ କରିନାହାନ୍ତି, ସେମାନଙ୍କର ଆଚାର ବ୍ୟବହାରରେ ଠିକ ଭାବରେ ସେମାନଙ୍କ ଆଚରଣ କରିଥିଲେ। ଏହିପରି ଲୋକମାନଙ୍କ ତାଙ୍କର ବସ୍ତ୍ର ମଳିନ କରିପାରୁନାହାନ୍ତି। Praise the Lord. ବସ୍ତ୍ରର ତାର ଅର୍ଥ ହେଉଛି ନିଜ ଭାଷା। ନିଜ ଭାଷା ଠିକ ଭାବରେ ତାଙ୍କର ମନୋଭାବ ଆଚରଣରେ ଯେପରି ଗମନାଗମନ କରୁଥିଲେ ସେ ସାର୍ଦ୍ଦି ମଣ୍ଡଳୀରେ, ବର୍ତ୍ତମାନ ଯାଏ ଆମ୍ଭେମାନଙ୍କୁ ସେହିପରି ଆମ୍ଭେମାନଙ୍କୁ ଆଚରଣ କରିବା ପାଇଁ ଏ ଭାବାଦୀମାନଙ୍କ ଉକ୍ତ ବାକ୍ୟ ପ୍ରମାଣରେ ଲେଖା ହୋଇଅଛି। ତୁମ୍ଭେମାନେ ଯେତେ ଜଣ ଏ ବାକ୍ୟ ଶୁଣିବା ପାଇଁ ଯାଉଛୁ, ସାର୍ଦ୍ଦି ମଣ୍ଡଳୀ ମଧ୍ୟରେ ଯେପରି ଆଚରଣ କରୁଥିଲେ ଲୋକମାନଙ୍କର, ତୁମ୍ଭେମାନେ ମଧ୍ୟ ସେହିପରି ଆଚରଣ କରନ୍ତୁ। ଆପଣମାନଙ୍କର ବସ୍ତ୍ର ମଳିନ ନ କରନ୍ତୁ, ମାନେ ନିଜ ପିନ୍ଧିବା ବସ୍ତ୍ର ନୁହେଁ, କିନ୍ତୁ ଆପଣମାନଙ୍କର ମନ ପୁଣି ଆତ୍ମାରେ, ଧ୍ୟାନରେ, ଭାଷାରେ, ପ୍ରତ୍ୟେକ କର୍ମରେ ଆଜି ଆମମାନଙ୍କ ସାର୍ଦ୍ଦି ମଣ୍ଡଳୀ ଲୋକମାନଙ୍କ ପରି ଆଜି ବି ଆମ୍ଭେମାନଙ୍କ ଆଚରଣ କରିବା ପାଇଁ ବାଇବଲ ସୂଚନା ଦିଅନ୍ତି। Praise the Lord. Hallelujah. କ'ଣ ଦିଅନ୍ତି? ବାଇବଲ ଭିତରେ ଆମମାନଙ୍କ ସୂଚନା ଦିଅନ୍ତି। ପୁଣି ବାକ୍ୟ ଶୁଣିବା ଆମମାନଙ୍କର କର୍ତ୍ତବ୍ୟ କ'ଣ? ବାକ୍ୟ ଶୁଣିବା ମାତ୍ରେ ଯେପରି ଆପଣମାନଙ୍କ ବାକ୍ୟ ଶୁଣିବେ, ଆପଣମାନେ ମଧ୍ୟ ସେହିପରି ଆଚରଣ କରୁ, ତେବେ ଆପଣମାନଙ୍କର ଈଶ୍ୱରଙ୍କର ସନ୍ତାନ ହେବୁ। ଈଶ୍ୱରଙ୍କ ସନ୍ତାନ ହେବା ପାଇଁ ଏଇ ଭାବାଦୀମାନଙ୍କ ଉକ୍ତ ବାକ୍ୟ ପ୍ରମାଣରେ ଲିଖିତ ବାକ୍ୟ ଗୁଡ଼ାକ ଆମମାନଙ୍କ ସେଇ ବାକ୍ୟ ଶ୍ରବଣ କରିବା ଆମମାନଙ୍କର କର୍ତ୍ତବ୍ୟ କର୍ମ ଅଟେ। Praise the Lord. Hallelujah. ଆଉ ପଢନ୍ତୁ ଟିକେ।
ଯେ ଜୟ କରେ, ସେ ଏହି ପ୍ରକାର ଶୁକ୍ଳବସ୍ତ୍ର ପରିହିତ ହେବ।
ଯେପରି ଲୋକମାନଙ୍କର ମୁଖରେ ଯେଉଁ କଥାବାର୍ତ୍ତା, ଯୋଉ ବିତଣ୍ଡା କଥା ଗୁଡାକ ଯୋଉ ଉତ୍ପନ୍ନ ହୁଏ, ସେହିପରି ଜଣେ ଭାଇଙ୍କୁ, ସେହିପରି ଜଣେ ମାହାଙ୍କୁ ସେହିପରି ନ କରେ, ପୁଣି ଉତ୍ତମ ଭାବରେ କଥା କପତନରେ, ଉତ୍ତମ ଭାବରେ ଚାଲିଚଳନରେ, ଉତ୍ତମ ଭାବରେ ତାଙ୍କର ଆଚରଣରେ, ଉତ୍ତମ ଭାବରେ ତାଙ୍କର ସେବା ଶୁଶ୍ରୂଷାରେ ସେହିପରି ଯଦି ଆଚରଣ କରେ, ତେବେ ସେମାନଙ୍କର ବସ୍ତ୍ର, ନିଜ ନିଜ ବସ୍ତ୍ରକୁ ସେମାନଙ୍କ ମଳିନ କରିନାହାନ୍ତି। Praise the Lord. Hallelujah. Hallelujah.
Hallelujah.
ଆଉ ପଢେ।
ଆଉ ଆମ୍ଭେ ଜୀବନ ପୁସ୍ତକରୁ
ଆମ୍ଭେ ଜୀବନ ପୁସ୍ତକରୁ
ତାର ନାମ କୌଣସି ପ୍ରକାର ଲୋପ ନ କରି।
ଆମ୍ଭର ନାମ ପୁଣି ସେହିପରି ଆଚରଣ କରୁଥିବା ପ୍ରତ୍ୟେକ ଭାଇ ଓ ଭଉଣୀମାନେ, ସେହିପରି ଆମମାନଙ୍କର ନାମ ଜୀବନ ପୁସ୍ତକରେ ଲିଖିତ ହେବ। Hallelujah.
Hallelujah.
Hallelujah. Praise the Lord. ପଢନ୍ତୁ।
ଆମ୍ଭର ପିତା ଓ
ଆମ୍ଭର ପିତା ଓ
ତାଙ୍କ ଦୂତମାନଙ୍କ ସମ୍ମୁଖରେ
ତାଙ୍କ ଦୂତମାନଙ୍କ ସମ୍ମୁଖରେ
ତାର ନାମ ସ୍ୱୀକାର କରିବୁ।
ତାଙ୍କର ନାମ, କାର ନାମ? ଯିଏକି ଉତ୍ତମ ଭାବରେ ଆଚରଣ କରିଥିବା ଭାଇ ଓ ଭଉଣୀମାନଙ୍କର ତାଙ୍କର ନାମ ଦୂତମାନଙ୍କ ନିକଟରେ ସ୍ୱୀକାର କରାଯିବ। ହାଲେଲୁୟା। କଣ କରାଯିବ? ସ୍ୱୀକାର କରାଯିବ। ତାକୁ ଜଣେଇବା ପାଇଁ ପିତା ଆମର ଯୀଶୁ ଖ୍ରୀଷ୍ଟ ତାଙ୍କର ଦୂତମାନଙ୍କ ନିକଟରେ ଯାଇକି ଆମର ନାମ ତା ପ୍ରକାଶ କରିବ, ଜଣେଇବ, ପୃଥିବୀରେ ଏପରି ଜଣେ ଭାଇ କିମ୍ବା ଭଉଣୀ ଏହିପରି ତାଙ୍କର ଆଚରଣ କରୁଅଛୁ, ତଦ୍ୱାରା ଆମର ଜୀବନ ପୁସ୍ତକର ତାଙ୍କର ନାମ ଆମେ ଲିଖିତ କରୁଛୁ। Praise the Lord. ଏହିପରି ବର୍ତ୍ତମାନ ଯଦି ଆମ୍ଭମାନଙ୍କର ନାମ ଯଦି ଅଛି, ତେବେ ଆମେ ସ୍ୱର୍ଗର ପ୍ରଜା ଅଟୁ। ହାଲେଲୁୟା। ଆମେ ସ୍ୱର୍ଗର ପ୍ରଜା ଅଟୁ। ଯାହାର ଯୀଶୁଙ୍କ ଜୀବନ ପୁସ୍ତକର ନାମ ଲିଖିତ କରାଯାଇ ନାହିଁ, ପୁଣି ସେଇ ସ୍ୱର୍ଗର ପ୍ରଜା ନାହାନ୍ତି। କିନ୍ତୁ ଯୀଶୁଙ୍କ ଜୀବନ ପୁସ୍ତକର ମୋ ପୁଣି ଆପଣମାନଙ୍କର ନାମ ଯଦି ଲିଖନ ହୋଇଅଛି, ତେବେ ଆମେ ସ୍ୱର୍ଗର ପ୍ରଜା, ଜଗତର ପ୍ରଜା ନୁହନ୍ତି। Praise the Lord. Hallelujah. Hallelujah. ଆଉ ତାର 6ରେ ଟିକେ ପଠନ କର।
ମଣ୍ଡଳୀ ଗଣଙ୍କୁ ଆତ୍ମା କଣ କହନ୍ତି?
ମଣ୍ଡଳୀଗଣ ମାନେ, ମଣ୍ଡଳୀଗଣ ଅର୍ଥାତ୍ ବିଶ୍ୱାସୀ ମାନଙ୍କ ଆତ୍ମା କହଣ କହନ୍ତି? ଯେତେ ଜଣ ଯୀଶୁଙ୍କ ନାମରେ ବିଶ୍ୱାସ କରୁଅଛନ୍ତି, ସେତେ ଲୋକ ଯୀଶୁ ଖ୍ରୀଷ୍ଟଙ୍କ ଆତ୍ମା, ପିତାଙ୍କ ଆତ୍ମା ଆପଣମାନଙ୍କ ସୂଚନା ଦିଏ, ଆପଣମାନଙ୍କର କଥା କହେ। ପୁଣି କିପରି ଆପଣମାନଙ୍କ ଈଶ୍ୱରଙ୍କର ଆତ୍ମା ତୁମ୍ଭମାନଙ୍କର କଥା କହେ, ମଣ୍ଡଳୀଗଣ ଶୁଣନ୍ତୁ ବୋଲି କହୁଛି। ବିଶ୍ୱାସୀମାନଙ୍କ ଶୁଣନ୍ତି। ଏଇଟା ଯାହାକି ମଣ୍ଡଳୀ କୁହାଯାଏ, ଗୋଟେ ମଣ୍ଡଳୀ, ଗୋଟେ ପାଳକ ଥିଲେ ମଣ୍ଡଳୀ କୁହାଯାଏ, ସେଟା ନୁହଁ। ମଣ୍ଡଳୀର ଶବ୍ଦ ଜଣେ ବିଶ୍ୱାସର ନିଦର୍ଶନ ମଣ୍ଡଳୀ କୁହାଯାଏ। Praise the Lord.
Hallelujah.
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 ତେବେ ଆଜି ଆମମାନଙ୍କ ଜୀବନ କିପରି ଜୀବନ ପୁସ୍ତକର ନାମ ଲିଖିତ ହେବ? ତେବେ ଆତ୍ମା କହୁଛନ୍ତି, ଏ ମଣ୍ଡଳୀ ଗଣ, ତୁମ୍ଭମାନଙ୍କ ଯାହା କହୁଅଛନ୍ତି ଆତ୍ମା, ତା ତୁମ୍ଭମାନଙ୍କ କଣ କର? ଶୁଣ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଯେତେ ଆମେ ଖ୍ରୀଷ୍ଟିଆନ ଗ୍ରହଣ କରିଅଛୁ, ଖ୍ରୀଷ୍ଟ ଧର୍ମ ଆମେ ପାଇଅଛୁ, ଗ୍ରହଣ କରିଅଛୁ, ଯେତେ ଜଣ ଆମେ ବାକ୍ୟ ଶ୍ରବଣ କରୁଥାଉ, ସେଇ ପ୍ରତ୍ୟେକ ଲୋକଙ୍କୁ ଯଦି ଆଜି ଆମମାନଙ୍କ ପବିତ୍ର ଭାବରେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଆମେ ଗ୍ରହଣ କରୁ ବା ଆମେ ଶୁଣିବା, ତେବେ ଶ୍ରବଣ କରୁ, ସେହିପରି ପୁଣି ସେ ଆଚରଣ କରିଥାଉ, ତେବେ ସେହି ବ୍ୟକ୍ତି ଈଶ୍ୱରଙ୍କର ପବିତ୍ର ମନ୍ଦିର ଅଟେ। ସେ ବ୍ୟକ୍ତି ମଣ୍ଡଳୀ ବୋଲି କୁହାଯାଏ। Hallelujah, hallelujah. ପ୍ରକାଶିତ 3 ଅଧ୍ୟାୟ ତାର 3 ପଦରେ ଲେଖା ହେଇଛି, ପଢନ୍ତୁ।
ଏଣୁ କି ପ୍ରକାର ଶିକ୍ଷା ପାଇଅଛ
ଏଣୁ କି ପ୍ରକାର ଶିକ୍ଷା ପାଇଅଛୁ
ଓ ଶ୍ରବଣ କରିଅଛ,
ଶ୍ରବଣ କରିଅଛୁ,
ତା ସ୍ମରଣ କରି ପାଳନ କର।
ତା ସ୍ମରଣ କରି ପାଳନ କର।
ଓ ମନ ପରିବର୍ତ୍ତନ କର।
ଓ ମନ ପରିବର୍ତ୍ତନ କର।
ଯଦି ଜାଗ୍ରତ ନ ହୁଅ,
ଯଦି ଜାଗ୍ରତ ନ ହୁଅ,
ତାହେଲେ ଆମ୍ଭେ ଚୋର ପରି ଆସିବୁ।
ତାହେଲେ ଆମେ ଚୋର ପରି ଆସିବୁ।
ଆଉ କେଉଁ ସମୟରେ ତୁମ୍ଭ
ଆଉ କେଉଁ ସମୟରେ ତୁମ୍ଭ ଉପରେ ଆସି ପଡ଼ିବୁ।
ଆସି ପଡ଼ିବୁ।
ତାହା ତୁମ୍ଭେ କୌଣସି ପ୍ରକାରେ ଜାଣିବ ନାହିଁ।
ତା ତୁମ୍ଭେ କୌଣସି ପ୍ରକାର ଜାଣି ପାରିବ ନାହିଁ। ହାଲେଲୁୟା। ହାଲେଲୁୟା। ଆଜି ଯେଉଁ ବାକ୍ୟ ଆମେ ଶୁଣିବାକୁ ପାଉଛୁ, ଏ ମଣ୍ଡଳୀଗଣ, ଆତ୍ମା କଣ କହୁଛନ୍ତି ତା ତୁମ୍ଭେମାନଙ୍କ ଶ୍ରବଣ କର। ହାଲେଲୁୟା। ତେବେ ଯାହା ଯାହା ଆଜି ଈଶ୍ୱରଙ୍କ ମୁଖର ଜୀବନ୍ତ ବାକ୍ୟ ଆଜି ବିତରଣ କରାଯାଏ, ଆଜି ବାକ୍ୟ ପ୍ରସାର କରାଯାଏ, ତା ଶ୍ରବଣ କର। ପୁଣି ଖାଲି ଶ୍ରବଣ କରିବା ନାହିଁ, ପାଳନ କରିବାକୁ ଦରକାର। ସେହିପରି ପାଳନର ଶବ୍ଦ, ସେହିପରି ଆମ୍ଭେମାନଙ୍କ କ'ଣ କରିବା? ଆଚରଣ କରିବା। ସେହିପରି ଆଜି ଆମମାନଙ୍କ ଜୀବନରେ ବାକ୍ୟ ଶ୍ରବଣ କରିବା ସତ୍ତ୍ୱେ ଆଜି ଉତ୍ତମ ଭାବରେ ଆମ୍ଭେମାନଙ୍କ ଆଚରଣ କରିବା, ତେବେ ଯାଏ ଆଜି ଆମମାନଙ୍କ ଈଶ୍ୱରଙ୍କର ସନ୍ତାନ ଆମେ ହେବା। ଯଦି ଈଶ୍ୱରଙ୍କ ସନ୍ତାନ ଯଦି ହେବା ପାଇଁ ଚାହେଁ, ଆଜି କେଉଁ ପ୍ରକାର ବାକ୍ୟ ଦିଆଯାଇଅଛି ତା ସ୍ମରଣ କରି କ'ଣ କର? ପାଳନ କର। ପାଳନ କରିବା ସତ୍ତ୍ୱେ ନିଜ ଜୀବନକୁ ବଦଳି ଦେବା, ନିଜ ଜୀବନକୁ, ନିଜ ମନକୁ ବଦଳିବା। ଗତ ଦିନ ମାନଙ୍କର ଯେପରି ଆମେ କଥା କହିଅଛୁ, ଯେପରି ଆମ୍ଭେମାନଙ୍କ ଭାଷା ଆମେ ମୁଖରେ ନିର୍ଗତ କରୁଅଛୁ, ସେହିପରି ନ କରୁ। ବାକ୍ୟ ଶୁଣିବା ସତ୍ତ୍ୱେ ଆଜି ଆମମାନଙ୍କ ମନ ଧ୍ୟାନ କରିବା, ପୁଣି ନମ୍ରତାରେ ଆଚରଣ କରିବା। ନମ୍ରତାରେ ଆଜି ଆମମାନଙ୍କ ପ୍ରଭୁଙ୍କ ଗତିକୁ ଗମନାଗମନ କରିବା ମନୁଷ୍ୟର କର୍ତ୍ତବ୍ୟ କର୍ମ ଅଟେ। Praise the Lord. Hallelujah. ଖାଲି ବାକ୍ୟ ଶୁଣିବା ତା ନାହିଁ, ପୁଣି ବାକ୍ୟ ଶୁଣିବା ସତ୍ତ୍ୱେ ଜୀବନ ଆମେ ବଦଳିବାକୁ ପଡ଼ିବ। ଆମମାନଙ୍କ ମନ ବଦଳିବାକୁ ପଡ଼ିବ। ଆମମାନଙ୍କର ଚରିତ୍ର ମନ ବଦଳିବାକୁ ପଡ଼ିବ। ଆମେ ନମ୍ରତା ହେବାକୁ ପଡ଼ିବ। ଆମେ ପ୍ରେମରେ ଚାଲିବାକୁ ପଡ଼ିବ। ଆମେ ଶାନ୍ତିରେ ଆମେ ଗମନାଗମନ କରିବାକୁ ପଡ଼ିବ। ଆନନ୍ଦ ସହିତ ଭାଇ ଓ ଭଉଣୀମାନଙ୍କ ସହିତ ଆମେ ବାସ କରିବାକୁ ପଡ଼ିବ। Praise the Lord. ଆମେ ପ୍ରଭୁ ଯଦି ଆମେ ପାଇଛୁ, ପ୍ରଭୁଙ୍କର ଗୁଣ ଆମ୍ଭେ ସହିତ ଯେପରି ପ୍ରକାଶମାନ ହେବ, ଏହା ହେଉଛି ଦୀପ୍ତି କୁହାଯାଏ, ଏହା ହେଉଛି ଆଲୁଅ କୁହାଯାଏ। ଯଦି ଆମମାନଙ୍କ ପ୍ରଭୁଙ୍କ ସହିତ ଗମନାଗମନ କରୁ, ତେବେ ଆଜି ଆମମାନଙ୍କ ଜୀବନ ବଦଳିଯାଏ, ଆମମାନଙ୍କ ଚରିତ୍ର ମଧ୍ୟରେ ବଦଳିଯାଏ। ପ୍ରଭୁଙ୍କ ଯେ ରୂପେ ସେ ଗମନାଗମନ କରୁଥିଲେ, ଆଜି ଆମମାନଙ୍କ ମୁଖରେ ପ୍ରେମ ଉତ୍ତେଜନା ହୁଏ, ଆମମାନଙ୍କର ଜ୍ଞାନ, ଆମମାନଙ୍କ ବୁଦ୍ଧି ଉତ୍ତେଜନା ହୁଏ। ତେବେ ଏହା ମନୁଷ୍ୟମାନଙ୍କ ନିକଟରେ ପ୍ରକାଶ ହୁଏ। ଗୋଟେ ଯୀଶୁ ଗୋଟେ କଥା କହିଲେ ଯୋହନ 8 ଅଧ୍ୟାୟ ତାର 12 ପଦରେ।
ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ,
ଯୀଶୁ ପୁନର୍ବାର ଲୋକମାନଙ୍କ ଶିକ୍ଷା ଦେଇ କହିଲେ,
ମୁଁ ଜଗତର ଜ୍ୟୋତି।
ମୋ ଜଗତର ଜ୍ୟୋତି। କୁଆଡର ଜ୍ୟୋତି? ଜଗତର ଜ୍ୟୋତି। ଜଗତ ଜ୍ୟୋତି ମାନେ ଏଇ ପୃଥିବୀର ଜ୍ୟୋତି ନୁହଁ, ଏ ଜଗତର ଜ୍ୟୋତି ନୁହଁ। ମନୁଷ୍ୟମାନଙ୍କ ମଧ୍ୟରେ ବଦଳେଇବା ପାଇଁ, ତାଙ୍କର ଚରିତ୍ର ବଦଳେଇବା ପାଇଁ ଜ୍ୟୋତି। ଜଣେ ଦୁଷ୍ଟକୁ ତାକୁ ନମ୍ରେଇବା ପାଇଁ ଜ୍ୟୋତି, ଜଣେ ବେଶ୍ୟାକୁ ନମ୍ରେଇବା ପାଇଁ ଜ୍ୟୋତି, ଜଣେ ମୂର୍ଖକୁ ଜ୍ଞାନ ଦେବା ପାଇଁ ଜ୍ୟୋତି, ଜଣେ ଅନ୍ଧକାରରେ ଗମନାଗମନ କରିବା ପାଇଁ ଯଦି ଫେରି ଆସିଲା, ସେ ସତ୍କର୍ମ କରେ, ଜ୍ଞାନରେ ସେ ଆଚରଣ କରେ, ଏହା ହେଲା ଜ୍ୟୋତି।
ସେ ଜ୍ୟୋତି ତାଙ୍କ ମୁଖରେ ଜଗତରେ ଜ୍ୟୋତି, ସେ ଅନ୍ଧକାରରେ ଲେଶ ନାହିଁ, ସେ ଅନ୍ଧକାର ଗ୍ରାସ କରେ ନାହିଁ। ହାଲେଲୁୟା। ପଢନ୍ତୁ।
ଯେ ମୋର ଅନୁଗମନ କରେ,
ଯେ ଯୀଶୁଙ୍କ ଅନୁଗମନ କରେ,
ସେ କେବେ ହେଁ ଅନ୍ଧକାର ଭ୍ରମଣ କରିବ ନାହିଁ,
ସେ କେବେ ହିଁ ଅନ୍ଧକାର ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ସେ ପାଇବ।
ବରଂ ଜୀବନର ଜ୍ୟୋତି ପାଇବ। ପାଇବ।
ହାଲେଲୁୟା। ବାକ୍ୟ ଶୁଣିବା ସତ୍ତ୍ୱେ ବୁଝିଲା ପରେ ଜଣେ ସେ ତାଙ୍କର ସବୁ ଚରିତ୍ର ବଦଳିଯାଏ, ତାଙ୍କର ମନ, ତାର ଭାଷା ଗୁଡାକ ବଦଳିଯାଏ, ତାର ଚାଲିଚଳନା ବଦଳିଯାଏ, ତାର ଭାଷା ବଦଳିଯାଏ, ତାର ଖରାପ କାମ ସବୁ ବଦଳିଯାଏ, ତାର ଦୁଷ୍କର୍ମ ସବୁ ବଦଳିଯାଏ। ବାକ୍ୟ ଶୁଣିବାର ତାର ନିଗୃପ୍ତ ବିଷୟ ଏହା। ବାକ୍ୟ ଶୁଣିବ, କିନ୍ତୁ ଆଜି ବାକ୍ୟ ଶୁଣିଲି ତା ଯଥେଷ୍ଟ ନାହିଁ। ମନ ପରିବର୍ତ୍ତନ କରିବା, ତାର ମନ ପରିବର୍ତ୍ତନ କରିବାର ଆମେ କୌଣସି ବିଷୟ ଆମେ ତାଠାରେ ଆମେ ଦେଖିପାରୁନାହୁଁ। କିନ୍ତୁ ଜଣେ ମନ ପରିବର୍ତ୍ତନ କରିଛି, ବାକ୍ୟ ଶୁଣିଛି ମାନେ ମନ ପରିବର୍ତ୍ତନ କରିଛି, ତାର ଚରିତ୍ର ସବୁ ବଦଳି ଯାଇଛି, ତାର ମନ ସବୁ ବଦଳି ଯାଇଛି, ତାର ଭାଷା ଯଦି ବଦଳି ଯାଇଛି, ତାର ଖରାପ କାମ ଗୁଡାକ ବଦଳି ଯାଇଛି, ପୁଣି ତାର ଦୁଷ୍ଟ କାମ ବଦଳି ଯାଇଛି। ତେବେ ବାକ୍ୟ ଶୁଣିଛି, ସେ ଶ୍ରବଣ କରିଛି, ସେ ବୁଝିଲା, ତେଣୁକରି ତାର ଦୁଷ୍ଟ କାମ ତା ପାଖରେ ନାହିଁ ବର୍ତ୍ତମାନ, ତାର ଖରାପ କାମ ତା ପାଖରେ ନାହିଁ, ତାର ସେଇ ତା ପାଖରେ ଦୁଃସାହସର କାମ ନାହିଁ, ତାର ଅଭିମାନ ବିଷୟ ତା ପାଖରେ ନାହିଁ, ପୁଣି ତାର ଗର୍ବ ଅହଙ୍କାର ବିଷୟ ନାହିଁ, ଦାମ୍ଭିକ ବିଷୟ ନାହିଁ, ବଡ଼ିମା ବିଷୟ ନାହିଁ, ତା ପାଖରେ ମୋ ପଦ ନଥିବ। କାରଣ ଆଗରେ ଥିଲା, ବାକ୍ୟ ଯେତେବେଳେ ଶୁଣିଲା ନିଜ ତାର ମନ ପରିବର୍ତ୍ତନ କରିଛି, ବୁଝିବା କ୍ଷଣେ, ବାକ୍ୟ ଶୁଣିବା କ୍ଷଣେ ବୁଝିଲା, ବୁଝିଲା କ୍ଷଣେ ଯୀଶୁ ଆସିକି ତାଙ୍କ ସଙ୍ଗରେ ରହିବା ପାଇଁ ତାର ପରିଷ୍କାର ହୋଇଯାଇଛି, ତାର ପରିବର୍ତ୍ତନ ହେଲା। ଯୀଶୁ ନ ପାଇବା ପର୍ଯ୍ୟନ୍ତ ତାର ପରିବର୍ତ୍ତନ ଜୀବନ ଯାପନ ନାହିଁ। ହାଲେଲୁୟା। ବାକ୍ୟ ଶୁଣିଲେ କଣ ହେବ? ବାକ୍ୟ କଥା କହିଲେ କଣ ହେବ? ନିଜ ବାକ୍ୟ ଶୁଣିବା ସତ୍ତ୍ୱେ ତାର ନିଜ ପ୍ରାଣକୁ ବୁଝିଲା ପରେ, ସେ ବାକ୍ୟ ଶୁଣିଲା ପରେ, ଯୀଶୁ ଖ୍ରୀଷ୍ଟଙ୍କ ତାଙ୍କର ଅନ୍ତରରେ ବାସ କଲା ପରେ ତାର ଜୀବନ ସବୁ ବଦଳିଯିବ। ନମ୍ରତା ଗୁଣ ଆସିବ, ମୃଦୁ ଗୁଣ ଆସିବ, ନମ୍ରଶୀତ ଆସିବ। ପ୍ରକାଶିତ ଜଣେ ଆତ୍ମା ପାଇଲା ପରେ ସେଇ ଗାଲାତି ପୁସ୍ତକରେ 5 ଅଧ୍ୟାୟ ତାର 22 ପଦରେ ଟିକେ ପଠନ କର। Praise the Lord.
କିନ୍ତୁ ଆତ୍ମାଙ୍କ ଫଳ
କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପର ଉପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଆତ୍ମା ସଂଯମ।
ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ।
ଏ ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ହାଲେଲୁୟା। ଜଣେ ବାକ୍ୟ ପ୍ରସାର କଲା ବାଦେ ଜଣେ ଶ୍ରବଣ କରିଛି, ଭାଇ କି ଭଉଣୀ, ଶ୍ରବଣ କରୁ କରୁ ତାର ବୁଝିବାର ଶକ୍ତି ପରମେଶ୍ୱର ଯଦି ଦେଇଛନ୍ତି, ପରମେଶ୍ୱର ତାଙ୍କ ସଙ୍ଗରେ ରହିବେ। ପ୍ରଥମରେ ଆତ୍ମା ଦାନ କରିବେ, ପୁଣି ଈଶ୍ୱର ତାଙ୍କ ସଙ୍ଗରେ ରହିବେ। ନଅଟା ଆତ୍ମାର ଫଳ, ନଅଟା ବେରାଟ ଦେଖାଯିବ ତାଙ୍କ ମୁଖରେ, ତାଙ୍କର ମୁଖରେ, ତାଙ୍କର ଅନ୍ତରରେ ନିଜ ନିର୍ଗତ କରିବ ମାନେ ନଅ ପ୍ରକାର ଜିନିଷ। ହାଲେଲୁୟା। ପ୍ରଥମରେ ଆନନ୍ଦ ଦେଖାଯିବ, ପ୍ରଥମରେ ପ୍ରେମ ଦେଖାଯିବ, ଦ୍ୱିତୀୟରେ ଆନନ୍ଦ ଦେଖାଯିବ, ତୃତୀୟରେ ଶାନ୍ତି ଦେଖାଯିବ। ଏହା ଯଦି ନାହିଁ, କେତେ ବାକ୍ୟ ଦେଲେ ମଧ୍ୟ ସେମାନଙ୍କର ଈଶ୍ୱରଙ୍କୁ ପାଇନାହାନ୍ତି। କେତେ ସେମାନଙ୍କର ଶୁଣିଲେ ମଧ୍ୟ ଈଶ୍ୱର ପାଇନାହାନ୍ତି। କାରଣ ଆତ୍ମା ଯେତେବେଳେ ଦାହନ କରାଯାଉଛି, ତାର ଅନ୍ତରୁ ଈଶ୍ୱରଙ୍କର ବାସ କରିବେ, ଈଶ୍ୱରଙ୍କର ବାକ୍ୟ ନିର୍ଗତ କରିବ।
Praise the Lord. 8 ଅଧ୍ୟାୟ ତାର 38ରେ ଦେଖ, ଯୋହନ ପଢନ୍ତୁ।
ମୁଁ ପିତାଙ୍କ ନିକଟରେ
ପିତାଙ୍କ ନିକଟରେ
ଯାହା ଯାହା ଦେଖିଅଛି,
ଯାହା ଯାହା ଦେଖିଅଛି, ସେ ସବୁ କହିଅଛି।
ସେହି ସବୁ କହୁଅଛି। ଅତଏବ ତୁମ୍ଭେମାନେ ମଧ୍ୟ
ଅତଏବ ତୁମ୍ଭେମାନେ ମଧ୍ୟ
ତୁମ୍ଭମାନଙ୍କ ପିତା
ତୁମ୍ଭମାନଙ୍କ ପିତା ନିକଟରୁ ଯାହା ଯାହା ଶୁଣିଅଛୁ, ସେ ସବୁ କର।
ନିକଟରୁ ଯାହା ଯାହା ଶୁଣିଅଛ, ସେହି ସବୁ କର।
ହାଲେଲୁୟା, ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ପିତାଙ୍କ ନିକଟରେ ଯାହା ଯାହା ଦେଖିଅଛି, ଯାହା ଯାହା ଶୁଣିଅଛି, ତା ସେଇ ପିତାଙ୍କ ନିକଟରୁ ଜଗତକୁ ଆସିକି ତା ଯୀଶୁ ଖ୍ରୀଷ୍ଟ ପ୍ରକାଶ କରୁଛନ୍ତି। ହାଲେଲୁୟା। ତୁମେମାନେ ମଧ୍ୟ ଯାହା ଯାହା ପିତାଙ୍କ ନିକଟରେ ତୁମ୍ଭମାନଙ୍କ ଶ୍ରବଣ କରିଅଛୁ, ଯାହା ଯାହା ଶୁଣିଅଛୁ, ତା ତୁମ୍ଭେମାନଙ୍କ ତା ପ୍ରକାଶ କର। ତା ବାକ୍ୟ ପୁଣି ତା ନିକଟରେ ନିର୍ଗତ ହେବ, କାରଣ ଯୀଶୁ ତାଙ୍କ ଅନ୍ତରରେ ଥିବାରୁ ପିତାଙ୍କର ବିଷୟ ପ୍ରକାଶ କରାଯିବ। ହାଲେଲୁୟା। ପିତାଙ୍କ ଆତ୍ମା, ପିତାଙ୍କ ବିଷୟ ପୁତ୍ର ପ୍ରକାଶ କରିବ, ମନୁଷ୍ୟ କେବେ ପ୍ରକାଶ କରିବ ନାହିଁ। ସ୍ୱର୍ଗର ବିଷୟ, ସ୍ୱର୍ଗର ଜ୍ଞାନ ମନୁଷ୍ୟ ପ୍ରକାଶ କରେ ନାହିଁ। ଯେତେବେଳେ ଆତ୍ମା ଦାହନ କରାଯାଏ, ଈଶ୍ୱରଙ୍କର ଆତ୍ମା, ସେତେବେଳେ ଯୀଶୁ ଖ୍ରୀଷ୍ଟ ତାଙ୍କର ଅନ୍ତରରେ ରହିବ। ପୁଣି ଯୀଶୁ ଖ୍ରୀଷ୍ଟ ପିତାଙ୍କ ବିଷୟରେ ସେ ପ୍ରକାଶ କରିବ। ମନୁଷ୍ୟ ପ୍ରକାଶ କରିବାର ଜଗତର ଜ୍ଞାନରେ କେବେ ହେବ ନାହିଁ, ପରମେଶ୍ୱର ସନ୍ତୁଷ୍ଟ ହେବ ନାହିଁ। Praise the Lord. Hallelujah. ଯୋହନ ପୁସ୍ତକ ତାର 4 ଅଧ୍ୟାୟ ତାର 24ରେ ପଢନ୍ତୁ।
ଈଶ୍ୱର ଆତ୍ମା।
ଈଶ୍ୱର ଆତ୍ମା।
ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି,
ଯେଉଁମାନେ ତାଙ୍କର ଉପାସନା କରନ୍ତି,
ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ।
ଆତ୍ମାରେ ଓ ସତ୍ୟରେ ମାନେ ଉପାସନା କରନ୍ତି,
କରିବା ସେମାନଙ୍କର ଉଚିତ।
କରିବା ସେମାନଙ୍କର ଉଚିତ। ଏଇଟା ଜଗତର ଜ୍ଞାନ ଦ୍ୱାରା ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରାଯିବ ନାହିଁ ବା ଈଶ୍ୱରଙ୍କ ବାକ୍ୟ ଆଧାରିତ କରାଯିବ ନାହିଁ, କାରଣ ଈଶ୍ୱରଙ୍କର ଆତ୍ମା ଜଣେ ଭାଇ ଓ ଭଉଣୀ ପାଇଲା ପରେ, ଦାନ ଦେଲା ପରେ, ଈଶ୍ୱରଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟ ଆମ ସଙ୍ଗରେ ସେ ବାସ କରିବ। ବାସ କଲା ପରେ ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ସେ ନିଜ ପ୍ରକାଶ କରିବ ପୁତ୍ର। Praise the Lord. Hallelujah. ଈଶ୍ୱରଙ୍କ ବାକ୍ୟ ତାର ନିଜ ପୁତ୍ର ପ୍ରକାଶ କରେ ମନୁଷ୍ୟର ଅନ୍ତରରେ ବାସ କରି। ତଦ୍ୱାରା ଆଜି ଆମ୍ଭମାନଙ୍କ ଅନେକ ଲୋକମାନେ ଆଜି ପରମେଶ୍ୱରଙ୍କ ଆମେ ପାଇଅଛୁ ବୋଲି ଲୋକମାନଙ୍କ ପ୍ରମାଣ ଦିଏ, ମାତ୍ର ତା କେବେ ନୁହଁ, କାରଣ ଈଶ୍ୱରଙ୍କ ଆତ୍ମା ପ୍ରାପ୍ତ ହେଲା ପରେ ପୁତ୍ରଙ୍କ ବାସ କରିବ, ପିତାଙ୍କ ବିଷୟରେ ପୁତ୍ର ପ୍ରକାଶ କରିବ। ହାଲେଲୁୟା। ତେଣୁକରି ଆତ୍ମାରେ ଓ ସତ୍ୟରେ ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରିବା ପିତା ଈଶ୍ୱର ଚାହାନ୍ତି। ହାଲେଲୁୟା, ହାଲେଲୁୟା। ଆଉ ବିନା ଜ୍ଞାନରେ, ଜଗତ ଜ୍ଞାନରେ, ଜଗତ ବୁଦ୍ଧିରେ, ଜଗତ ଶକ୍ତିରେ ସ୍ୱର୍ଗର ବିଷୟରେ କେବେ କୁହାଯାଏ ନାହିଁ। ଈଶ୍ୱରଙ୍କର ଆତ୍ମା ଦ୍ୱାରା ତା ପ୍ରକାଶ କରେ। ହାଲେଲୁୟା। ତେଣୁକରି ଆଜି ମନ ପରିବର୍ତ୍ତନ କରିବା, ମନ ପରିବର୍ତ୍ତନ କରିବା ମନୁଷ୍ୟର କର୍ତ୍ତବ୍ୟ କର୍ମ ନାହିଁ, କାରଣ ପିତା ଈଶ୍ୱର ତାଙ୍କ ମନ ପରିବର୍ତ୍ତନ କରିବା ପାଇଁ ତାଙ୍କର ଅନ୍ତରରେ ସେ ବାସ କଲେ ମନୁଷ୍ୟକୁ ମନ ପରିବର୍ତ୍ତନ କରିପାରିବ। Hallelujah, hallelujah.
Hallelujah.
ଯୋହନ 6 ଅଧ୍ୟାୟ ତାର 84ରେ ଲେଖା ହେଇଛି।
ମୋର ପ୍ରେରଣକର୍ତ୍ତା ପିତା ଯାହାକୁ ଆକର୍ଷଣ କରନ୍ତି,
ମୋର ପ୍ରେରଣ ପିତା ଯାହାକୁ ଆକର୍ଷଣ କରେ,
କେବଳ ସେ ମୋ ନିକଟକୁ ଆସିପାରେ।
କେବଳ ସେ ମୋ ନିକଟକୁ ଆସିପାରିବ।
ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି।
ମୁଁ ତାକୁ ଶେଷ ଦିନରେ ଉତ୍ଥାପନ କରିବି। ହାଲେଲୁୟା। ମନୁଷ୍ୟକୁ କେବେ ମନ ପରିବର୍ତ୍ତନ କରିବ ନାହିଁ ନିଜକୁ।
ଈଶ୍ୱରଙ୍କ ଆତ୍ମା ହିଁ ତାଙ୍କ ମନ ପରିବର୍ତ୍ତନ କରିବେ। ଯେତେବେଳେ ପାପ ତିଆଗି କରିବେ, ଅଧର୍ମ ତିଆଗି କରିବେ, ଦୁଷ୍ଟ ତିଆଗି କରିବେ, ଗର୍ବ, ଅହଙ୍କାର, ଦାମ୍ଭିକ ଯେତେବେଳେ ତିଆଗି କରିବ, ପ୍ରଭୁଙ୍କ ନିକଟକୁ ଯେତେବେଳେ ପ୍ରାର୍ଥନା, ରୁଦନ, ବିଳାପ କରିବେ, କାତରୁକ୍ତି କରିବେ, ତେବେ ପରମେଶ୍ୱର ତାଙ୍କର ପ୍ରାର୍ଥନା ଶ୍ରବଣ କରିବେ। ତେବେ ତାଙ୍କର ଆତ୍ମା ଦାନ ଦେବେ। ଆତ୍ମା ଦାନ ଦେଲା ପରେ ତାଙ୍କର ଅନ୍ତରରେ ଈଶ୍ୱର ବାସ କରିବେ। ତେବେ ଈଶ୍ୱରଙ୍କ ବିଷୟରେ ଈଶ୍ୱର ହିଁ ସାକ୍ଷ୍ୟ ଦେବ। ହାଲେଲୁୟା। ମନୁଷ୍ୟକୁ କେବେ ସାକ୍ଷ୍ୟ ଦେବେ ନାହିଁ। ଈଶ୍ୱର ହିଁ ଈଶ୍ୱରଙ୍କ ବିଷୟରେ ଈଶ୍ୱର ବାକ୍ୟ ପ୍ରସାର କରେ। ହାଲେଲୁୟା, ହାଲେଲୁୟା। ଆଜି ଅନ୍ତରରେ ଈଶ୍ୱର ଯଦି ଅଛୁ, ତେବେ ଆଜି ଆମମାନଙ୍କ ଯୀଶୁଙ୍କ ସଙ୍ଗରେ ଅଛୁ। ଯଦି ଈଶ୍ୱର ନାହାନ୍ତି ଆମ ସଙ୍ଗରେ, ତେବେ ଈଶ୍ୱରଙ୍କ ସଙ୍ଗରେ ନାହିଁ। Hallelujah, hallelujah. ଆପଣମାନଙ୍କ ବିଶ୍ୱାସରେ ସୁଦୃଢ଼ ହୋଇ ଈଶ୍ୱରଙ୍କ ଗମନାଗମନ କର। ଯାକୁବ ପୁସ୍ତକ ତାର 3 ଅଧ୍ୟାୟ ତାର 2 ପଦରେ ଟିକେ ପଠନ କରିବେ, 2, 3।
ଯେଣୁ ଆମ୍ଭେମାନେ
ଯେଣୁ ଆମ୍ଭେମାନେ
ସମସ୍ତେ ଅନେକ ବିଷୟରେ ଝୁଣ୍ଟି ପଡ଼ୁ।
ଆମ୍ଭେ ଅନେକ ବିଷୟରେ ଝୁଣ୍ଟି ପଡୁ।
ଯଦି କେହି ବାକ୍ୟରେ ଝୁଣ୍ଟି ପଡ଼େ ନ ପଡ଼େ,
ଆଉ ଯଦି ବାକ୍ୟରେ ଝୁଣ୍ଟି ପଡେ
ନ ପଡ଼େ,
ତେବେ ସେ ସିଦ୍ଧ ପୁରୁଷ,
ସେ ନ ପଡେ, ତେବେ ସେ ସିଦ୍ଧ ପୁରୁଷ,
ସମସ୍ତ ଶରୀରକୁ ମଧ୍ୟ
ସମସ୍ତ ଶରୀରକୁ ମଧ୍ୟ
ବଶରେ ରଖିବାକୁ ସମର୍ଥ।
ସେ ନିଜ ଶରୀରକୁ, ତାର ନିଜ ମନକୁ ସେ ବଶରେ, ତାର ଦାୟିତ୍ୱରେ, ତାର ଇଙ୍ଗିତରେ ସେ ଚଲେଇବା ପାଇଁ ସେ ଚାହିଁପାରିବ, କରିପାରିବ, ନହେଲେ କରିପାରିବ ନାହିଁ। ହାଲେଲୁୟା। ତାର 2ରେ ପଢ।
ଆମ୍ଭେମାନେ ଘୋଡ଼ାମାନଙ୍କୁ ବଶୀଭୂତ କରିବା ନିମନ୍ତେ
ଆମ୍ଭେମାନେ ଘୋଡ଼ାମାନଙ୍କ ବଶୀଭୂତ କରିବା ନିମନ୍ତେ
ସେମାନଙ୍କ ମୁଖରେ ଲଗାମ ଦେଲେ।
ସେମାନଙ୍କ ମୁଖରେ କଣ ଦେଲେ? ଲଗାମ ଦେଲେ।
ତଦ୍ୱାରା ସେମାନଙ୍କ ସମସ୍ତ ଶରୀର ମଧ୍ୟ
ତଦ୍ୱାରା ସେମାନଙ୍କ ସମସ୍ତ ଶରୀର ମଧ୍ୟରେ
ବୁଲାଉଥାଉ।
ବୁଲାଉଥାଉ। ହାଲେଲୁୟା। ସେ ଘୋଡ଼ାମର ଲଗାମ ଦେବା ଦ୍ୱାରା ସେ ଘୋଡ଼ାକୁ ତାଙ୍କର ସର୍ବାଙ୍ଗ ଶରୀର ସେହିପରି ଆଚରଣ କରେ। ନହେଲେ ଘୋଡ଼ାର ଯଦି ଲଗାମ ଯଦି ନାହିଁ, ତେବେ କିପରି ସେଇମାନେ ଦୌଡ଼େ? ଆପଣମାନଙ୍କ କରିପାରେ ନାହିଁ, ସେ ଜ୍ଞାନୀ ପାଏ ନାହିଁ ଘୋଡ଼ାକୁ। ତଦ୍ରୂପ ପରମେଶ୍ୱର ମଧ୍ୟ ଆମ୍ଭେମାନଙ୍କ ଘୋଡ଼ା ପରି ଲଗାମ ଯଦି ଦେବ, ତେବେ କିପରି କଥା କହିବାକୁ ପଡ଼ିବ, କିପରି ଆଚରଣ କରିବାକୁ ପଡ଼ିବ, କିପରି ସେଇ ପରମେଶ୍ୱର ଭୟ କରିବାକୁ ପଡ଼ିବ, କିପରି ବାକ୍ୟ ଦେବାକୁ ପଡ଼ିବ, କିପରି ପରାମର୍ଶ ଦେବାକୁ ପଡ଼ିବ, ଈଶ୍ୱର ଆଜି ଆମମାନଙ୍କ ଲଗାମ ଦେବା ଦ୍ୱାରା ଏହିପରି ଆମେ କରୁ। ଯଦି ଈଶ୍ୱର ଲଗାମ ଯଦି ଆମ୍ଭମାନଙ୍କ ଠାରେ ଯଦି ନାହିଁ, ଆମ୍ଭେମାନଙ୍କ ବିନା ଈଶ୍ୱରରେ ଈଶ୍ୱରଙ୍କ ବାକ୍ୟ କରିପାରିବ ନାହିଁ। Praise the Lord. Hallelujah. Hallelujah. Hallelujah.
Hallelujah.
ଆଜି ଆମମାନଙ୍କ ପ୍ରଭୁଙ୍କ ନିକଟରେ କଣ କରିବାକୁ ପଡ଼ିବ? ତାର 12 ପଦ ଟିକେ, 3 ତାର 12 ଟିକେ ପଢେ ଯାକୁବ।
ହେ ମୋର ଭାଇମାନେ,
ଏ ମୋର ଭାଇମାନେ,
ଡିମିରି ବୃକ୍ଷ କଣ ଜିତ ଫଳ
ଡିମ୍ରି ବୃକ୍ଷ କଣ ଜିତ ଫଳ ଫଳିବ?
ଅବା ଦ୍ରାକ୍ଷାଲତା କଣ ଡିମିରି ଫଳ ଫଳିପାରେ?
ଦ୍ରାକ୍ଷାଲତା କଣ ଡିମ୍ରି ଫଳ ଫଳିବ?
ଲବଣାକ୍ତ ନିର୍ଝର ମଧ୍ୟ ମିଷ୍ଟ ଜଳ
ଲବଣାକ୍ତ ନିର୍ଝର ସେ ମିଷ୍ଟ ଜଳ
ଦେଇପାରେ ନାହିଁ।
ଦେଇପାରେ ନାହିଁ। ଲବଣ କଣ ସେ ନିର୍ଝର ସ୍ଥାନରେ ଲବଣ ଦେଇପାରିବ? ଆମେ ନିଜେ ଯଦି କଳସୀ ଭିତରେ ଯଦି ସେ ଲବଣ ଆମେ ଦେବା, ଲବଣ ସ୍ୱାଦ ହୁଏ। ଯଦି ଆମେ ଦେଇପାରିବା ନାହିଁ, ସେ ଜଳକୁ କଣ ସ୍ୱାଦ ହୁଏ? ସେହିପରି ମନୁଷ୍ୟକୁ ଈଶ୍ୱରଙ୍କ ଆତ୍ମା ତାଙ୍କ ସଙ୍ଗରେ ନ ରହିଲେ ଈଶ୍ୱରଙ୍କ ସ୍ୱର୍ଗର ଉର୍ଦ୍ଧ୍ୱର ଜ୍ଞାନ କେବେ ପ୍ରକାଶ ହେଇବ ନାହିଁ, କେବେ ପ୍ରକାଶ ହେଇପାରିବ ନାହିଁ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ସ୍ୱର୍ଗର ଜ୍ଞାନ, ସ୍ୱର୍ଗର ବୁଦ୍ଧି, ଯେପରି ଈଶ୍ୱରଙ୍କର ଜ୍ଞାନ ଆମମାନଙ୍କ ଅନ୍ତରରେ ବାସ କରିବ, କିପରି ବାକ୍ୟ ପରିବେଷଣ କରିବାକୁ ପଡ଼ିବ। ତେବେ ସେ ଆମ୍ଭେମାନଙ୍କ ନିଜେ ସେ କଥା କହିବ, ନିଜେ ସେ କଥା କହିବେ। Hallelujah, hallelujah. ତେବେ ଏ ଭାଇ ମାନେ ଆମେ ସେ 3 ତାର 14ରେ ଟିକେ ପଠନ କରିବା।
କିନ୍ତୁ ଯଦି ତୁମ୍ଭମାନଙ୍କ ହୃଦୟରେ
କିନ୍ତୁ ଯଦି ତୁମ୍ଭମାନଙ୍କ ହୃଦୟରେ
ତିକ୍ତ ଈର୍ଷା ଭାବ
ତିକ୍ତ ଈର୍ଷା ଭାବେ
ଓ ସ୍ୱାର୍ଥପରତା ଥାଏ,
ସ୍ୱାର୍ଥପରତା ଯଦି ଥାଏ,
ତାହେଲେ ସତ୍ୟ ବିରୁଦ୍ଧରେ ଗର୍ବ କର ନାହିଁ।
ତାହେଲେ ସତ୍ୟ ବିରୁଦ୍ଧରେ ଗର୍ବ କରୁଅଛୁ।
କର ନାହିଁ।
କର ନାହିଁ।
ଓ ମିଥ୍ୟା।
ହାଲେଲୁୟା। ଗୋଟେ ବିଷୟରେ ଯଦି ଈର୍ଷା, ଯଦି ବଡ଼ିମା, ଯଦି କପଟ, ଯଦି ଗର୍ବ, ଯଦି ଦାମ୍ଭିକ ଅଛି, ଯଦି ଏଟା ଅଛି, ଜଗତର ଜ୍ଞାନରେ ଈଶ୍ୱରଙ୍କ ବାକ୍ୟରେ ଗର୍ବ ନ କରୁ। Praise the Lord. ତମର ନିଜ ଜଗତରେ ଜ୍ଞାନ ଦ୍ୱାରା ଗର୍ବ ନ କରୁ। ତୁମ୍ଭେମାନଙ୍କ କାହିଁକି ଈଶ୍ୱରଙ୍କ ଜ୍ଞାନ ପାଇନୁ, ଖାଲି ଗର୍ବଟା ଅଛି, ଖାଲି ବଡ଼ିମାଟା ଅଛି, ଖାଲି ଦାମ୍ଭିକଟା ଅଛି, ଖାଲି ଈର୍ଷା ଅଛି, ହିଂସା ଅଛି। ଏଇ ବିଷୟ ଯଦି ଆମ୍ଭମାନଙ୍କ ପାଖରେ ଅଛି, ତେବେ ଆମେ ବାକ୍ୟ ଦେବାର ମନୁଷ୍ୟର କର୍ତ୍ତବ୍ୟ କର୍ମ ନାହିଁ। Praise the Lord.
Hallelujah.
Hallelujah. ଯଦି ବାଇବଲ କହୁଛି, ଯଦି ଏହିପରି ଯଦି ଅଛୁ, ତୁମେ ଗର୍ବରେ ଈଶ୍ୱରଙ୍କ ବାକ୍ୟ କଥା କହୁନାହଁ ବା ବାକ୍ୟ ପରିବେଷଣ କରୁନାହଁ। ହାଲେଲୁୟା। ନିଜ ଧାର୍ମିକ ଲୋକ ପରି ଆଜି ଆମମାନଙ୍କ ପରିବେଷଣ କରୁଛୁ। Praise the Lord. Hallelujah.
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 ଆଜି ପରମେଶ୍ୱରଙ୍କ ଆତ୍ମା ପ୍ରାପ୍ତ ହୋଇ ପୁଣି ପ୍ରାପ୍ତ ହେଲା ପରେ ଆଜି ଆମେ ପରିବେଷଣ କରୁଛୁ, ଲୋକମାନଙ୍କ ଆଗରୁ ବାଣ୍ଟୁଛୁ ଈଶ୍ୱରଙ୍କର ବାକ୍ୟ, କିନ୍ତୁ ନିଜକୁ ପରିବର୍ତ୍ତନ ନାହିଁ, ନିଜକୁ ସେ ନମ୍ର ନାହିଁ, ନିଜକୁ ସେ ମୃଦୁ ନାହିଁ, ନିଜକୁ ସେ ବଡ଼ିମାନ ମାନେ ନମ୍ର ଗୁଣ ନାହିଁ, ବଡ଼ିମା, ଦାମ୍ଭିକ, ଈର୍ଷା ଅଛି। ତେବେ ବାକ୍ୟ ସେ ମାନେ ପରିବେଷଣ କରୁଛି, ଲୋକମାନଙ୍କ ସତରେ ଈଶ୍ୱରଙ୍କ ଲୋକ ବୋଲି କହୁଛନ୍ତି। Praise the Lord. ମାତ୍ର ସେ ଗର୍ବ, ହିଂସା, ଈର୍ଷା, ବଡ଼ିମା, ଦାମ୍ଭିକ ଅଛି ପରିପୂର୍ଣ୍ଣରେ, ମାତ୍ର ଷ୍ଟେଜରେ ଯାଇକି ବାକ୍ୟ ପ୍ରସାର କରେ। Hallelujah, hallelujah. ଏଇଟା ନୁହଁ, ଜଣେ ନମ୍ର ହେଲା ପରେ, ଜଣେ ଆନନ୍ଦରେ ଥିଲା ପରେ, ସବୁ ବିଷୟ ସରିଲା ପରେ, ସେ ସିଦ୍ଧ ହେଲା ପରେ ଈଶ୍ୱରଙ୍କ ଆତ୍ମା ଡଳାଯିବ। ଈଶ୍ୱରଙ୍କର ଆତ୍ମା ପାଇଲା ପରେ ଈଶ୍ୱର ତାଙ୍କ ସଙ୍ଗରେ ବାସ କରିବ। ତେବେ ଈଶ୍ୱରଙ୍କ ବାକ୍ୟ ସେ ନିଜ ପରିବେଷଣ କରିପାରିବ। ହାଲେଲୁୟା। ପ୍ରସାର କରିପାରିବ। Praise the Lord. ଆଜି ନମ୍ର ହେବା ଦରକାର, ଆଜି ମୃଦୁ ହେବା ଦରକାର, ଆଜି ଆମ୍ଭେମାନଙ୍କ ପବିତ୍ର ହେବା ଦରକାର, ସରଳ ହେବା ଦରକାର, ପରିଷ୍କାର ହେବା ଦରକାର। କାରଣ ଶୁଦ୍ଧ ଚିତ୍ତ ଲୋକ ଧନ୍ୟ, କାରଣ ସେମାନଙ୍କ କିଏ ଦେଖିବେ?
ଈଶ୍ୱରଙ୍କ ଦର୍ଶନ।
ହାଲେଲୁୟା। ଈଶ୍ୱରଙ୍କ ଦର୍ଶନ କରିପାରିବେ। ଯଦି ଆମେ ଈଶ୍ୱରଙ୍କ ଦର୍ଶନ କରିବା ପାଇଁ ଚାହେଁ, ବାକ୍ୟ ଉତ୍ତମ ଭାବରେ ଶ୍ରବଣ କର। ଏ ବାକ୍ୟ ଶୁଣିବା କ୍ଷଣେ ଆପଣ ଆପଣମାନଙ୍କ ଦୋଷକୁ ନିଜକୁ ସ୍ମରଣ ଆଣ, ପୁଣି ପ୍ରଭୁଙ୍କ ନିକଟକୁ ପ୍ରାର୍ଥନା କର, ସ୍ୱୀକାର କର। ତେବେ ପ୍ରଭୁ ହୋଇପାରେ ଆପଣମାନଙ୍କ ପ୍ରାର୍ଥନା ଶୁଣିଲେ ଆପଣମାନଙ୍କ ପରମେଶ୍ୱରଙ୍କର ପାପ, ଆପଣମାନଙ୍କର ପାପ ପରମେଶ୍ୱର କ୍ଷମା ଦେବେ, ଆପଣମାନଙ୍କର ପରିଷ୍କାର ହେବେ, ଆପଣମାନଙ୍କ ପବିତ୍ର ହେବେ। Hallelujah, hallelujah. ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ବାକ୍ୟ ଏତେ ସହଜ ନୁହଁ। Kitungna birna ଏତେ ସହଜ ତି Kitungna birna boy boy maridam, Kitungna birna boy boy dragaldam, Kitungna manranjap selade bena sande hallen apsel pintun ayem bendete nyanangan nyangan nyang le Alen damana anadoda, alen damana pintu, alen damana pansali ayim bindeti, alen damana abanraban, alen damana kora, alen damana airsi ayim bindeti, ayim na ayim letin alam bindeti, gamang tungan mukalingan agar birna bindeti, dada ayim na gamang tungan mukalingan garbir bindeti, gamang tungan ayin damana janggadan late sariti janggadan angan teman ranyang te sariti dinalingan pintu na amang dengan duje Jisun anyin amang dengan dakutin janggadan bakti anyin nyati. Haleluya.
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 Etrian le mari maranji detai kitung raman ranji detai kitung naraj mana onanji detai kitung narajam lingan apsele len danelang ti alen odar naman rana delang ne druang naman ran delang ti druangan sering kitungan yiraiti odar nanyi yiraiti minyaman laeti prada numrengeti aminyam lingan aying naman ran len dirtimbi kanaman ranjana lunyang tebi aying naman ranja mukalingan garbir tinji kanaman ranjap sele hainji ପରିତ୍ରାଣ ପାଇବେ anap lunyang teji. Praise the Lord. Hallelujah.
Hallelujah.
ପ୍ରିୟ ଭାଇ ଭଉଣୀମାନଙ୍କ, ମନ ପରିବର୍ତ୍ତନ କରିବା। ମନ ପରିବର୍ତ୍ତନ କରି ସେତି ନାହିଁ। କାହିଁରେ ମନ ପରିବର୍ତ୍ତନ କରିବା? ଆମେ ଯୋଉ ପାପ କରିଅଛୁ, ଯୋଉ ଅଧର୍ମ କରିଅଛୁ, ଯୋଉ ବଡ଼ିମା କରିଅଛୁ, ଯୋଉ ଗର୍ବ କରିଅଛୁ, ଯୋଉ ଦାମ୍ଭିକ କରୁଅଛୁ, ତା ସବୁ ତ୍ୟାଗି କରିଲେ ଯାଏ ଆଜି ଆମ୍ଭେମାନଙ୍କ ମନ ପରିବର୍ତ୍ତନ କରୁଛୁ। ହାଲେଲୁୟା। ତା ମନ ପରିବର୍ତ୍ତନ ପରମେଶ୍ୱର ଜାଣିବେ, ଜାଣା ପରେ ତାର ଆତ୍ମା ଆମମାନଙ୍କ ନିକଟରେ ପଠେଇବେ। ଆମମାନଙ୍କ ନିକଟରେ ପଠେଇଲା ପରେ ଆମମାନଙ୍କ ସହିତ ଈଶ୍ୱର ବାସ କରିବ। ଈଶ୍ୱର ବାସ କଲା ପରେ ଆମମାନଙ୍କ ଅନ୍ତରରୁ ସେ ନିଜ ପିତାଙ୍କ ବିଷୟରେ ସେ ସାକ୍ଷ୍ୟ ଦିଅନ୍ତି ଯେ ଈଶ୍ୱର, ଯେ ପିତା ସେ ଈଶ୍ୱର, ଯେ ପୁତ୍ର ସେ ଈଶ୍ୱର, ଯେ ଆତ୍ମା ସେ ଈଶ୍ୱର ଅଟନ୍ତି। ହାଲେଲୁୟା।
Hallelujah.
ସେ ଅନ୍ୟ ନାହିଁ। ହାଲେଲୁୟା। ତା ବିଗ୍ରତି ବୋତିନ୍ତି ୱା କିତୁଙ୍ଗାନ ଆଇନା ହଂ କିତୁଙ୍ଗାନ ଆଇନା କିତୁଙ୍ଗାନ ଆଇନା ମରି ଜଙ୍ଗଡ଼ାନ ଆଇନ ଅଡ଼ାରନ ମଣ୍ଡନ atram tamanyamanyamle odar ban yirati minyaman layati pradan rengati kan minyam lingan ayingana manranji lend manana odadan apsele umreng tabi kitung na mukhalingan alen omda tabi kitung leng kabir na len omdang te janggadan lanan deti alen prani dekuti. Haleluya. Kane ne goi gamang tungan kuna mana ଯେକୌଣସି ତାର ମାନେ ଚରିତ୍ର ଦେଖାଯିବ, ଯେକୌଣସି ତାର ବିଷୟ ଦେଖାଯିବ, ତାର କର୍ମ ଦେଖାଯିବ। ହାଲେଲୁୟା।
Hallelujah.
Hallelujah. ତାର କର୍ମ ଯଦି ଦେଖାଯାଇ ନାହିଁ, ମନରାନ ଶବ୍ଦକାରକ ଘଣ୍ଟା ପରି ଯମ ଯମ ବାକ୍ୟ ଦେଲେ ମଧ୍ୟ, ସେ ସ୍ୱର୍ଗଦୂତ ପରି ବାକ୍ୟ ଦେଲେ ମଧ୍ୟ, ତାର ଯେକୌଣସି ଈଶ୍ୱରଙ୍କର ଗୁଣ ତା ପାଖରେ ଯଦି ପ୍ରକାଶ ହୁଏ ନାହିଁ, ତେବେ ତାଠାରେ ଈଶ୍ୱର ନାହାନ୍ତି। ଭୟ କରିବାକୁ ଆବଶ୍ୟକ ନାହିଁ। ହାଲେଲୁୟା। ତାକୁ ମୁଣ୍ଡିଆ ମାରିବାକୁ ଆବଶ୍ୟକ ନାହିଁ। ହାଲେଲୁୟା।
Hallelujah.
ଯେଉଁ ଲୋକମାନଙ୍କ ଈଶ୍ୱରଙ୍କ ନିକଟରେ ମୁଣ୍ଡିଆ ମାରନ୍ତି, ଈଶ୍ୱର ଥିଲେ ଯାଏ ମୁଣ୍ଡିଆ ମାରିବେ। ହାଲେଲୁୟା। ହାଲେଲୁୟା।
Hallelujah.
ସେ ଡାନିଏଲ ତାର 5 ଅଧ୍ୟାୟ ତାର 14 ପଦରେ ଟିକେ ପଠନ କର।
ମୁଁ ତୁମ୍ଭ ବିଷୟରେ ଶୁଣିଅଛି ଯେ
ମୁଁ ତୁମ୍ଭ ବିଷୟରେ ଶୁଣିଅଛୁ ଯେ
ତୁମ୍ଭ ଅନ୍ତରରେ ଦେବଗଣର ଆତ୍ମା ଅଛନ୍ତି।
ତୁମ୍ଭ ଅନ୍ତରରେ ଦେବଗଣର ଆତ୍ମା ଅଛି। କିଏ, କାର ଆତ୍ମା ଅଛି? ଦେବଗଣର ଆତ୍ମା ଅଛି। ପରମେଶ୍ୱରଙ୍କର ଆତ୍ମା ଦାନିଏଲଙ୍କ ଅନ୍ତରରେ ଅଛି। ଆମ୍ଭେମାନେ ମଧ୍ୟ ବାକ୍ୟ ଶୁଣିବା ସତ୍ତ୍ୱେ ଆଜି ଆମମାନଙ୍କ ମନ ପରିବର୍ତ୍ତନ, ମାନେ ମନ ପରିବର୍ତ୍ତନ, ପାପ ସବୁ ତ୍ୟାଗି କରିବା, ଅଧର୍ମ ସବୁ ତ୍ୟାଗି କରିବା, ଗର୍ବ ସବୁ ତ୍ୟାଗି କରିବା, ଦାମ୍ଭିକ ସବୁ ତ୍ୟାଗି କରିବା, ବଡ଼ିମା ସବୁ ତ୍ୟାଗି କରିବା, ତାକୁ ବୀର ନାମଟା ବିନତି, ତେବେ ଯାଏ ଈଶ୍ୱରଙ୍କର ଆତ୍ମା ଆମ୍ଭେମାନଙ୍କ ଡାନିଏଲଙ୍କ ହୃଦୟରେ ଯେପରି ଈଶ୍ୱରଙ୍କର ଆତ୍ମା ରହିଲା, ସେହିପରି ଆଜି ଆମ୍ଭେମାନଙ୍କ ଅନ୍ତରରେ ମଧ୍ୟ ଈଶ୍ୱରଙ୍କର ଆତ୍ମା ବାସ କରିବ। ପଢନ୍ତୁ।
ଆଉ ଜ୍ଞାନ ଓ ଦୀପ୍ତି।
ଆଉ ଜ୍ଞାନ ଓ ଦୀପ୍ତି। Praise Lord. Hallelujah. ଜଣେ ଈଶ୍ୱରଙ୍କର ଆତ୍ମା ପାଇଲା ପରେ ଜ୍ଞାନ ପାଇବ, ପୁଣି ଦୀପ୍ତି ହେବ। ହାଲେଲୁୟା।
ଦୀପ୍ତି ଅର୍ଥାତ୍ ତାର ଆଲୋ ଦୁଶିବ, ତାର କର୍ମରେ ସବୁ ପ୍ରକାଶ ହେବ, ତାର ବାକ୍ୟରେ ପ୍ରକାଶ ହେବ, ତାର ଆଚରଣରେ ପ୍ରକାଶ ହେବ, ତାର ଭାଷାରେ ପ୍ରକାଶ ହେବ, ତାର ବାକ୍ୟରେ ସବୁ ପ୍ରକାଶ ହେବ, ତାର ସବୁ ଚେହେରା ଗୁଡାକ ମଧ୍ୟ କେମିତି ଆଚରଣ କରୁଛି ସବୁ ପ୍ରକାଶ ହେବ। ହାଲେଲୁୟା। କାହିଁକି ଦେବମାନଙ୍କର ଆତ୍ମା ତା ସଙ୍ଗରେ ଥିବାରୁ ସେଇ ପୁଣି ଦୀପ୍ତି ତା ପ୍ରକାଶ ହୁଏ। ଜ୍ଞାନ ତା ପାଖରେ ଅଛି, ପୁଣି ଦୀପ୍ତି ଜଳିଥାଏ। ହାଲେଲୁୟା। ପଢନ୍ତୁ।
ବୁଦ୍ଧି ଓ ଶ୍ରେଷ୍ଠ ଜ୍ଞାନ
ପୁଣି ବୁଦ୍ଧି ଓ ଶ୍ରେଷ୍ଠ ଜ୍ଞାନ
ତୁମ୍ଭଠାରେ ଦେଖାଯାଏ।
ଦେଖାଯାଏ। ଈଶ୍ୱରଙ୍କ ପାଇଲା ପରେ, ଈଶ୍ୱର ଆମ୍ଭମାନଙ୍କ ଅନ୍ତରରେ ମାନେ ରହିଲା ପରେ ଆମ୍ଭେମାନଙ୍କର ଜ୍ଞାନ ଦେଖାଯାଏ, ବୁଦ୍ଧି ଦେଖାଯାଏ, ପୁଣି ଶକ୍ତି ଦେଖାଯାଏ, ଆଜି ପ୍ରକାଶ ହୁଏ, ନମ୍ର ପୁଣି ଦେଖାଯାଏ, ମୃଦୁଶୀଳ ଦେଖାଯାଏ, ଦୀର୍ଘ ସହିଷ୍ଣୁତା ଦେଖାଯାଏ, ଭଦ୍ର ଭାବରେ ଦେଖାଯାଏ, ତାର ଆନନ୍ଦ ଦେଖାଯାଏ, ପୁଣି ତାଙ୍କର ଶାନ୍ତି ଦେଖାଯାଏ, ପ୍ରେମରେ ମଧ୍ୟ ଦେଖାଯାଏ। ଖାଲି ବାକ୍ୟ ଦେଲେ ହବ ନାହିଁ। ଭୂତମାନେ ମଧ୍ୟ ବାକ୍ୟ ଦିଅନ୍ତି। Praise the Lord.
Hallelujah.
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 ଯୋଉମାନଙ୍କର ଗର୍ବ, ଅହଙ୍କାର, ଦାମ୍ଭିକ ତ୍ୟାଗୀ କରିନାହାନ୍ତି, ସେମାନଙ୍କ ଖ୍ରୀଷ୍ଟିଆନ, ତଥାପି ସେଇ ଗର୍ବ ଖ୍ରୀଷ୍ଟିଆନ ଅଛି, ଅଜ୍ଞାନ ଖ୍ରୀଷ୍ଟିଆନ ଅଛି, ବେଶ୍ୟା ଖ୍ରୀଷ୍ଟିଆନ ଅଛି, ଆଉ ଦୁଷ୍ଟ ଖ୍ରୀଷ୍ଟିଆନ ଅଛି, ମଦୁଆ ଖ୍ରୀଷ୍ଟିଆନ ଅଛି, ଗର୍ବ ଖ୍ରୀଷ୍ଟିଆନ ଅଛି, ଗିର୍ଜା ନ ବସିବା ଖ୍ରୀଷ୍ଟିଆନ ଅଛି, ସେଇମାନେ ବେଶ୍ୟା ଖ୍ରୀଷ୍ଟିଆନ ଅଛି, ଦିଟା ତିନିଟା ମାନେ ମାଇକିନା ରଖିବା ଖ୍ରୀଷ୍ଟିଆନ ମଧ୍ୟ ଅଛି। ହାଲେଲୁୟା, ହାଲେଲୁୟା। ଏଇ ଖ୍ରୀଷ୍ଟିଆନ ନାମରେ ଖ୍ରୀଷ୍ଟିଆନ, କିନ୍ତୁ ଅନ୍ତରରେ ଖ୍ରୀଷ୍ଟିଆନ ନାହିଁ। ସେଇ ସାର୍ଦି ମଣ୍ଡଳୀରେ 3 ଅଧ୍ୟାୟ ତାର 1ରେ ଗୋଟେ ପଢନ୍ତୁ।
ସାର୍ଦି ମଣ୍ଡଳୀର ଦୂତ
ସାର୍ଦି ମଣ୍ଡଳୀରେ ଦୂତ ନିକଟକୁ ଲେଖ
ଯେ ଈଶ୍ୱରଙ୍କ ସପ୍ତ ଆତ୍ମା
ଯେ ଈଶ୍ୱରଙ୍କ ସପ୍ତମାତ୍ମା
ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି,
ଓ ସପ୍ତମ ନକ୍ଷତ୍ର ଧାରଣ କରିଅଛି, ସେ ଏହା କହନ୍ତି,
ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ,
ଆମ୍ଭେ ତୁମର କର୍ମ ଜାଣୁ,
ତୁମ୍ଭେ ନାମରେ ଜୀବିତ,
ତୁମ୍ଭେ ନାମରେ ଜୀବିତ,
ମାତ୍ର ପ୍ରକୃତରେ ମୃତ।
ମାତ୍ର ପ୍ରକୃତରେ ମୃତ। ହାଲେଲୁୟା। ସେ ସାର୍ଦି ମଣ୍ଡଳୀର ପାଳକ ପାଖରେ ପରମେଶ୍ୱର କହିଲେ, ଯୋହନଙ୍କୁ ତାଙ୍କ ନିକଟରେ ଲେଖିକି ପଠା, ତାର କର୍ମ ମୁଁ ଜାଣିଛି, ତାର ଆଚାର ବ୍ୟବହାର ମୁଁ ଜାଣିଛି ସତେ, କିନ୍ତୁ ବର୍ତ୍ତମାନ ଆତ୍ମାରେ ମୃତ୍ୟୁ, ତା ସଙ୍ଗରେ ମୁଁ ନାହିଁ। ସେ ଜ୍ଞାନରେ ବାକ୍ୟ ପ୍ରସାର କରେ, ଜ୍ଞାନରେ ମଣ୍ଡଳୀକୁ ସେ ସବୁ ଗତାୟତ କରେ। Ganalaman bakti ahindaman odar na ganalaman bakti odar na nyanatin nyanangan tikte danukunap nyanate entasan amangan idola ତା ନିକଟକୁ ତମେ ଲେଖ, ସେ ଯେମିତି ମନ ପରିବର୍ତ୍ତନ କରିବ ମୋ ନିକଟରେ, ସେ ମୋ ପାଖରେ ଯେତେବେଳେ ମନ ପରିବର୍ତ୍ତନ କରି ଆସିବ, ମୋର ଆତ୍ମା ତାକୁ ମୁଁ ପଠେଇବି। ମୋର ଆତ୍ମା ସହିତ ଈଶ୍ୱରଙ୍କ ରାଜ ପାଇଁ ଗମନାଗମନ କରିବାକୁ ପଡ଼ିବ। Praise the Lord. Hallelujah. Hallelujah. କି ଜାଣି ଜ୍ଞାନରେ ଆତ୍ମା ତା ପାଖରେ ଥିଲା, ଜ୍ଞାନ ଦ୍ୱାରା ବାକ୍ୟ ଦେବାର ଆତ୍ମା ଥିଲା, ଜଗତର ଜ୍ଞାନର ବାକ୍ୟ ଦେବା ପାଇଁ ତା ପାଖରେ ଥିଲା, ଈଶ୍ୱରଙ୍କର ଆତ୍ମା ତା ପାଖରେ ନାହିଁ। ହାଲେଲୁୟା। ପରମାତ୍ମା ପୁଣି ଜୀବାତ୍ମା, ଜୀବାତ୍ମା ତା ପାଖରେ ଥିଲା, ତଦ୍ୱାରା ତାକୁ ବାକ୍ୟ ପ୍ରସାର କଲା। ସେ ପରମାତ୍ମା ତା ପାଖରେ ନାହିଁ, ଈଶ୍ୱରଙ୍କର ଆତ୍ମା ତା ପାଖରେ ନଥିବାରୁ ସେଇ ପରମେଶ୍ୱର କହିଲେ, ଯାଅ ସାର୍ଦି ମଣ୍ଡଳୀରେ ଦୂତଙ୍କ ନିକଟକୁ ଲେଖ, ତାର କର୍ମ ମୁଁ ଜାଣେ, ମାତ୍ର ନାମରେ ଜୀବିତ, ଆତ୍ମାରେ ମୃତ। ହାଲେଲୁୟା, ହାଲେଲୁୟା। ଅନେକ ଲୋକମାନଙ୍କ ଆତ୍ମା ନ ପାଇଲେ ମଧ୍ୟ ବାକ୍ୟରେ ଏମିତି ସ୍ୱର୍ଗଦୂତ ପରି ଭାଷଣ ଦେବେ, ମାତ୍ର ଦେଖିଲେ ପତ୍ରକୋବି ପରି କେଜି 10। ହାଲେଲୁୟା। କି ଜାଣି ଦଶୁକା ମଧ୍ୟ ହେଇପାରେ କେଜି। ହାଲେଲୁୟା, ହାଲେଲୁୟା। ଆଜି ଜ୍ଞାନ ହେବା ପାଇଁ ଯୋଉ ଲୋକମାନଙ୍କ ଈଶ୍ୱରଙ୍କର ଆତ୍ମା ପାଇବେ, ସେମାନଙ୍କର ଜ୍ଞାନ ଦେବେ, ଦୀପ୍ତିର ଦେବେ। ହାଲେଲୁୟା। ବୁଦ୍ଧି ଦେବେ, ପୁଣି ଜ୍ଞାନ ଦେବେ। ହାଲେଲୁୟା। ଦାନିଏଲ ପାଖରେ ସେଇ ଦେବ ଆତ୍ମା ଥିବାରୁ ଏଇ ଗାଁରେ, ଏଇ ନଗର ମଧ୍ୟରେ ଜଣେ କାର କିପରି ଆତ୍ମା ଦେଖାଗଲା? ଦେବାତ୍ମା ଦେଖାଗଲା। ସେଇ କା ପାଖରେ ସେ ଦେବାତ୍ମା ନଥିଲା। କା ପାଖରେ ଥିଲା ଦେବାତ୍ମା? ଦାନିଏଲଙ୍କ ପାଖରେ। ହାଲେଲୁୟା। ସେଇପରି ଲୋକମାନେ ମଧ୍ୟ ବର୍ତ୍ତମାନ ସମସ୍ତଙ୍କ ଖ୍ରୀଷ୍ଟିଆନ ମାନଙ୍କ ଉପରେ ସେଇ ଦେବାତ୍ମା, ଈଶ୍ୱରଙ୍କ ଦେବାତ୍ମା ନାହିଁ ବା ସେଇ ଈଶ୍ୱରଙ୍କର ଆତ୍ମା ନାହିଁ, କିନ୍ତୁ ଜଗତରେ ତାଲିମ ଯାଇକି ବାକ୍ୟ ଦେଉଛନ୍ତି। Praise Lord. ତାଲିମରେ ଯାଇକି ବାକ୍ୟ। ହାଲେଲୁୟା, ହାଲେଲୁୟା। ତାଲିମରେ ଯାଇକି ବାକ୍ୟ ପ୍ରସାର ଚାଲିଛି। ସେ ଜଗତର ଜ୍ଞାନ, ସ୍ୱର୍ଗର ଜ୍ଞାନ ନାହିଁ, ସ୍ୱର୍ଗର ବୁଦ୍ଧି ନାହିଁ, ସ୍ୱର୍ଗର ବିବେକ ନାହିଁ। ଜଗତର ଜ୍ଞାନର, ଜଗତର ବୁଦ୍ଧିରେ ବାକ୍ୟ ପ୍ରସାର ଚାଲେ। ପ୍ରିୟ ବନ୍ଧୁଗଣ, ଏହିପରି ବାକ୍ୟ କେବେ ଈଶ୍ୱରଙ୍କ ରାଜ୍ୟରେ ଯାଇପାରେ ନାହିଁ। ଦେଖାଯିବ ତାର ଚିହ୍ନ ସ୍ୱରୂପ। 8 ଅଧ୍ୟାୟ ଯୋହନ ତାର 37ରେ ଦେଖ।
ତୁମ୍ଭେମାନେ ଯେ ଅବ୍ରାହାମଙ୍କର ବଂଶ,
ତାର 38ରେ ଟିକେ ପଢେ।
ଯେ ମୋଠାରେ ବିଶ୍ୱାସ କରେ,
ମୋଠାରେ ବିଶ୍ୱାସ କରେ,
ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ,
ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ,
ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ
ତାର ଅନ୍ତରର ଜୀବନ୍ତ ଜଳ ସ୍ରୋତ ପ୍ରବାହିତ ହେଉଥିବ।
ପ୍ରବାହିତ ହେଉଥିବ।
ହାଲେଲୁୟା। ଚିହ୍ନ, ଈଶ୍ୱରଙ୍କର ଆତ୍ମା ଯେଉଁମାନଙ୍କୁ ପାଇବେ, ଏ ଚିହ୍ନ ତାର ଅନ୍ତରରେ କିପରି ସେ ପ୍ରବାହିତ ହେବ? ଈଶ୍ୱରଙ୍କର ବାକ୍ୟ ଜଳ ପରି ପ୍ରବାହିତ ହେବ। ଡାନମ୍ରି ନିଲିମଡାର୍ଗି ଡୁଙ୍ଗଲିଣ୍ଡ କୁତି। ହାଲେଲୁୟା, ହାଲେଲୁୟା। Janggadan anyangtenji amanranji Kitungan abirnan amukalingan Kitungan janggadan bakti anoklingan dati. ତାର ଶବ୍ଦ ହଉଛି ତାଙ୍କ ପାଖରେ ଯେକୌଣସି ରେଫରେନ୍ସ ନଥିବ, ଯେକୌଣସି ଟିପ୍ପଣୀ ନଥିବ, ସେ ଘଣ୍ଟା ଘଣ୍ଟା ବାକ୍ୟ ପ୍ରସାର ଚାଲିଥିବ, ବାଇବଲ ଧରିଥିବ, ମାତ୍ର ତା ପାଖରେ ରେଫରେନ୍ସ ନଥିବ। ଯେହେତୁ ଈଶ୍ୱରଙ୍କର ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ସେ କଥା କହନ୍ତି। ମାଥ୍ୟୁ 10 ଅଧ୍ୟାୟ ତାର 20 ପଦରେ ଟିକେ ପଠନ କର।
ଯେଣୁ ତୁମ୍ଭେମାନେ ବକ୍ତା ନୁହଁ,
ଯେଣୁ ତୁମ୍ଭେମାନେ ବକ୍ତା ନୁହଁ,
କିନ୍ତୁ ତୁମ୍ଭମାନଙ୍କ ପିତାଙ୍କ ଆତ୍ମା,
ତୁମ୍ଭେମାନଙ୍କ ପିତାଙ୍କ ଆତ୍ମା,
ଯେ କି ତୁମ୍ଭମାନଙ୍କ ଅନ୍ତରରେ କଥା କହନ୍ତି,
ଯେ କି ତୁମ୍ଭମାନଙ୍କ ଅନ୍ତରରେ କଥା କହନ୍ତି,
ସେ ବକ୍ତା ଅଟନ୍ତି।
ସେ ବକ୍ତା ଅଟନ୍ତି। ଦେବ ଆତ୍ମା ଯୋଉ ଲୋକମାନଙ୍କ ପ୍ରାପ୍ତ ହୋଇଅଛନ୍ତି, ତାଙ୍କର ଅନ୍ତରରେ ଈଶ୍ୱରଙ୍କର ଆତ୍ମା ବାସ କରିବ। ସେଇ ଆତ୍ମା ଦ୍ୱାରା ସେ ବାକ୍ୟ ପ୍ରସାର ଚାଲିବ। Hallelujah, hallelujah, hallelujah.
Hallelujah.
ଆଉ ଗୋଟେ ବି ବାକ୍ୟ ଲେଖାଯାଏ, ସେ ଗୀତ ସଂହିତା 1 ଅଧ୍ୟାୟ ତାର 3 ଅଧ୍ୟାୟରେ ଟିକେ ପଠନ କର।
ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ
ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ଯୋଉ ସୁସମୟରେ ଫଳ ଉତ୍ପନ୍ନ କରେ, ତାର ପତ୍ର ହିଁ ମଳିନ ହେବ ନାହିଁ।
ଯେ ସୁସମୟରେ ଫଳ ଉତ୍ପନ୍ନ କରେ, ତାହାର ପତ୍ର ହିଁ ମଳିନ ଏପରି ବୃକ୍ଷ ସଦୃଶ ସେ ହେବ।
ଏହିପରି ବୃକ୍ଷ ସଦୃଶ ହେବ। ଈଶ୍ୱରଙ୍କର ଆତ୍ମା ଯେଉଁ ଲୋକମାନଙ୍କ ଦେବାତ୍ମା ଅଛି, ସେହିପରି ହେବ। ତାଙ୍କର ସ୍ରୋତ ଜଳ ପରି ତାର ରୋପିତ ବୃକ୍ଷ ତୁଲ୍ୟ ତାଙ୍କର ଅନ୍ତରରେ ନିର୍ଗତ ହେବ। ଯାହା କରେ ତା ସଫଳ ହେବ, ତାର ପତ୍ର ମଳିନ ହେବ ନାହିଁ, ପୁଣି ସୁସମୟରେ ମଧ୍ୟ ଫଳ ଉତ୍ପନ୍ନ କରିବ। Praise the Lord.
Hallelujah.
Hallelujah, hallelujah. Len julu agandi lebin tiki agandi lebin Kitungan arajaman abirna ade antinasan angna agandi bindati namitnye ବର୍ତ୍ତମାନ ଆଜି ଆମମାନଙ୍କ ଆଜି ଆମମାନଙ୍କ ପରମେଶ୍ୱରଙ୍କର ବାକ୍ୟ ଶ୍ରବଣ କରିବା, ମନ ପରିବର୍ତ୍ତନ କରିବା, ତେବେ ଆମ୍ଭେମାନଙ୍କ ପରିତ୍ରାଣ ପାଇବା, ଆମମାନଙ୍କ ଜୀବନ ପାଇବା। ଆମମାନଙ୍କ ଜୀବନ ନ ପାଇକି ଈଶ୍ୱରଙ୍କ ବାକ୍ୟ ପରିବେଷଣ କରିପାରିବା ନାହିଁ, ଶିକ୍ଷା ଦେଇପାରିବା ନାହିଁ। ହାଲେଲୁୟା। Kitung na birna obling la raktibe. Aleng jangada nyangan nyangla na kitung na birna obling binti. ତାଲିମ।